Hello everyone, welcome back to our channel No Doubt. So ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଯେଉଁ ଦଶମ ଶ୍ରେଣୀ ରାସାୟନିକ ପ୍ରତିକ୍ରିୟା ଓ ତାହାର ସମୀକରଣର ବିଷୟବସ୍ତୁ ବା କୋଶ୍ଚିନ୍ ଆନ୍ସର୍ ତାର ଆଜି ଡିସ୍କସନ୍ କରିବା। ତ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ଏ କୋଶ୍ଚିନ୍ରେ ଦେଇଛି କ'ଣ ନା 2 PbO 2 PbO plus C 2 Pb plus CO2। ଏଠି କ'ଣ ହେଉଛି? ପ୍ରଥମ କୋଶ୍ଚିନ୍ରେ ଲେଡ୍ ବିଜାରିତ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି ନା କାର୍ବନ ସି ଜାରିତ ହେଉଛି ନା ଲେଡ୍ ଅକ୍ସାଇଡ୍ PbO ବିଜାରିତ ହେଉଛି? ଜାରିତ କ'ଣ, ବିଜାରିତ କ'ଣ ନା ଯେଉଁଠି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ ହୁଏ ତାକୁ ଜାରିତ କହିବା, ଆଉ ଯେଉଁଠି ଅକ୍ସିଜେନ୍ ହରାଏ ତାକୁ କ'ଣ କହିବା ଆମେ? ବିଜାରିତ ହେଉଛି ବୋଲି କୁହାଯାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର I. ଏଇ ଯେଉଁ ଲେଡ୍ଟା ବିଜାରିତ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ଼ଟା ବି ଯେଉଁ ଜାରିତ ହେଉଛି, ଏଇ ଉକ୍ତିଟା କ'ଣ ଭୁଲ ଉକ୍ତି। ଏଠି ଦେଇଛି କ'ଣ କେଉଁ ଉକ୍ତିଟି ଠିକ୍ ନୁହଁ, ତ ସେଟା ଲେଖିବ କେଉଁ ଉକ୍ତି ଠିକ୍ ନୁହଁ। ତାହେଲେ ଅପସନ୍ ଆଇଟା ଠିକ୍ ଆନ୍ସର୍, ଏ ଓ ବି କ'ଣ ଭୁଲ ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନା? ତାପରେ Fe2O3 Fe2O3 plus 2Al Fe2O3 plus 2Al is equal to Al2O3 plus 2Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାର ପ୍ରତିକ୍ରିୟା? ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏଇଟା କେଉଁ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା ଅଟେ। 3 ନମ୍ବର ଯିବା। ଦେଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ ଏହା କ'ଣ ଘଟେ? ଠିକ୍ ଚିହ୍ନ ଦିଅ। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯଦି ଆମେ ଲୁହା ଗୁଣ୍ଡରେ ମିଶାଇବା କ'ଣ ହେବ, କ'ଣ ଘଟେ? ଠିକ୍ ଉତ୍ତରରେ ଠିକ୍ ଚିହ୍ନ। ଅପସନ୍ ଏ ଦେଇଛି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ଅପସନ୍ ବି ଦେଇଛି କ୍ଲୋରିନ୍ ଗ୍ୟାସ୍ ଓ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଅପସନ୍ ଡି ଦେଇଛି କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଅପସନ୍ ଡି ହେଉଛି ଲୌହ ଲବଣ ଜଳ ଉତ୍ପନ୍ନ ହୁଏ। ତ ଆମର ରାଇଟ୍ ଆନ୍ସର୍ କିଏ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଯଦି ଲୁହା ଗୁଣ୍ଡରେ ମିଶାଇବା ସେଇଟା କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହେବ। ଅପସନ୍ ନମ୍ବର ଏଟା ହେଉଛି କ'ଣ right answer. Okay, next question କ'ଣ ଦେଲା ନା ଏକ ସମତୁଲ ରାସାୟନିକ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣକୁ କାହିଁକି ସମତୁଲ କରିବା ଉଚିତ? ପ୍ରଥମ କଥା, ସମତୁଲ ରାସାୟନିକ ସମୀକରଣ କ'ଣ? ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ? ଲେଖିବ, ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ ତାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ହଁ ନା ନାହିଁ? କ'ଣ ଲେଖିବ ତାହେଲେ? ଲେଖିବ ଯେଉଁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ପ୍ରତ୍ୟେକ ପରମାଣୁର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ଦକ୍ଷିଣ ପାର୍ଶ୍ୱରେ ଥିବା ବାମ ପାର୍ଶ୍ୱରେ ମୌଳିକ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପରମାଣୁର ମୌଳିକ ସଂଖ୍ୟା ସହ ପରମାଣୁର ମୌଳିକ ସଂଖ୍ୟା ସହ ପରମାଣୁର ମୌଳିକ ସଂଖ୍ୟା ସହ ସମାନ ହେଲେ ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ସମୀକରଣ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଓକେ, ତ ସେଇ ଯେଉଁ କୋଶ୍ଚିନ୍ ପୁଣି ଦେଇଛି ରାସାୟନିକ ସମୀକରଣକୁ କାହିଁକି ସମତୁଲ କରିବା ଉଚିତ? କାହିଁକି ସମତୁଲ କରିବା ଉଚିତ? ପ୍ରଥମ କଥା ହେଉଛି କ'ଣ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ବେଳେ ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କି ବିନାଶ ନାହିଁ, ଏଇଟା ତ ଆମେ ସମସ୍ତେ ଜାଣିଛେ। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଆଉ ଏକ ଅସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ ରାସାୟନିକ ସମୀକରଣ ଉଭୟ ପାର୍ଶ୍ୱରେ ପରମାଣୁଙ୍କର ମୋଟ ବସ୍ତୁତ୍ୱ ସମାନ ନୁହେଁ। ଆଉ ଅସମତୁଲ ସମୀକରଣ କ'ଣ ସୂଚାଇବ ଆମକୁ?
ନା ସମୀକରଣର ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ ନା, କାହିଁକିନା ସେଥିପାଇଁ ସେଟା ଅସମତୁଲ। ଆଉ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଏକ ରାସାୟନିକ ସମୀକରଣର ସମସ୍ତ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ହେବ। ଆଉ ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ନିର୍ଭର କରୁଥିବାରୁ ରାସାୟନିକ ସମୀକରଣ ସମତୁଲ କରିବାକୁ ପଡ଼ିଥାଏ। ତ ଲେଖିବ କ'ଣ ଆନ୍ସର ଲେଖିବ ନା, ଲେଖିବ କ'ଣ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ବେଳେ, ରାସାୟନିକ ପ୍ରତିକ୍ରିୟା ବେଳେ, ରାସାୟନିକ ପ୍ରତିକ୍ରିୟା ବେଳେ ପରମାଣୁ ଗୁଡ଼ିକର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ପରମାଣୁ ଗୁଡ଼ିକର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ପ୍ରଥମ ଅପସନ୍ ଏଇଟା, ହଁ ନା ନାହିଁ? ଏବଂ ଏକ ଲେଖି ଲେଖି ସମସ୍ତେ ଲେଖି ଲେଖି ଯାଉଥାଅ, ଖାତାରେ ସମସ୍ତେ ଲେଖି ଲେଖି ଯାଉଥାଅ। ଆଉ ଏକ ସମତୁଲ ଅସମତୁଲ, ଏକ ଅସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ, ରାସାୟନିକ ସମୀକରଣ ଏକ ଅସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ, ସମୀକରଣ ସୂଚିତ କରେ ଯେ, ସୂଚିତ କରେ ଯେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ, ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ, ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ, ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର, ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ। ପରମାଣୁ ଗୁଡ଼ିକର କ'ଣ ମୋଟ ବସ୍ତୁତ୍ୱ ସମାନ ନୁହେଁ, ମୋଟ ବସ୍ତୁତ୍ୱ ସମାନ ନୁହେଁ। ବୁଝିହେଲା ତ? ଥାର୍ଡ ପଏଣ୍ଟରେ କ'ଣ ଲେଖିବ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁ ସଂରକ୍ଷଣ ନିୟମ ଅନୁଯାୟୀ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଏକ ରାସାୟନିକ ସମୀକରଣର, ଏକ ରାସାୟନିକ ସମୀକରଣର, ଏକ ରାସାୟନିକ ସମୀକରଣର ବସ୍ତୁ ସଂରକ୍ଷଣ ନିୟମ ଅନୁଯାୟୀ ଏକ ରାସାୟନିକ ସମୀକରଣର ସମସ୍ତ ପ୍ରତିକାର ଗୁଡ଼ିକର, ସମସ୍ତ ପ୍ରତିକାର ଗୁଡ଼ିକ, ସମସ୍ତ ପ୍ରତିକାର ଗୁଡ଼ିକର, ସମସ୍ତ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ, ମୋଟ ବସ୍ତୁତ୍ୱ, ସମସ୍ତ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ, ସମସ୍ତ ପ୍ରତିକାର ଗୁଡ଼ିକର କ'ଣ ମୋଟ ବସ୍ତୁତ୍ୱ ଉତ୍ପାଦ ଗୁଡ଼ିକର, ଉତ୍ପାଦ ଗୁଡ଼ିକର, ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ, ହଁ ନା ନାହିଁ? ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ତ ଉତ୍ପାଦ ମୋଟ ବସ୍ତୁତ୍ୱ ସହ ସମାନ ହେବେ। ବୁଝିହେଲା? ତେଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ଅସମତୁଲ ସମୀକରଣ କରିବାକୁ ପଡ଼େ। ବୁଝିପାରୁଛ ନା ବୁଝିପାରୁନ? ସମତୁଲ ଯେଉଁ ରାସାୟନିକ ଅସମତୁଲ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ବୁଝିହେଲା ତ?